ବାପା ମା ଛେଉଣ୍ଡ ବଡ଼ଦାଣ୍ଡରେ ବୁଲୁଥିଲା। ଆଲୋ, ସେ ମୋ ଜୀବନ ବଞ୍ଚେଇଛି, ତ ଗୌର ଭାଇର ଜୀବନ। ମୁଁ ତାକୁ ଘରକୁ ଆଣି ଠିକ କରିଛି, ଭୁଲ କରିଛି, ସତ କଥାଟା ଶୁଣି ବୁଝିବୁ। ହେ ଗୌରୀ, ଆରେ ମୋ କଥା ଟିକେ ଶୁଣ ଗୌରୀ।
ବାବୁ, ବାବୁ, ତୁମେ କାନ୍ଦୁଛ?
ତୁ କଣ ନମିତା, ଏ ଗୌରଟା ଯାହା କରୁଛୁ କଣ ଠିକ କହୁଛି? ଆଜିକାଲି ଏ ସହର ଅବସ୍ଥା ଯାହା, ଦିନ ଦ୍ୱିପହରେ ଅସାମାଜିକ ଗୁଣ୍ଡାମାନେ ତତେ ଉଠେଇ ଦେଇଥାନ୍ତେ, କାଲି ସକାଳେ ସମୁଦ୍ର ବାଲି ତୋ ଶବ ପଡ଼ିଥାନ୍ତା। ଏଇଟା ତ ଠିକ ହେଇଥାନ୍ତା? ଏଇ ଗୋଟା ଯାହା କରୁଛୁ କଣ ଠିକ କହୁଛି? ତୁ କଣ ନମିତା, ତୋତେ ଘରକୁ ଆଣି କଣ ଭୁଲ କରୁଛି? ଏଟା ମୋ ଦୋଷ କଣ?
ନାଇଁ ଗୌର ଭାଇ, ଏଥିରେ ତମର କିଛି ଦୋଷ ନାହିଁ, ସବୁ ଦୋଷ ମୋ ଭାଗ୍ୟର।
ନମିତା,
ସେ ଉପରବାଲା ମୋ କପାଳରେ ଲେଖିଥିବା ଅଙ୍କା ବଙ୍କା ଅକ୍ଷରର ଦୋଷ। ତାକୁ ସଜାଡ଼ିବାର ଅଧିକାର ତମର ନାହିଁ କି ମୋର ବି ନାହିଁ।
ନମିତା,
ଅନ୍ଧାରରେ ଏକା ଏକା ବୁଲିବା ପାଇଁ କାଳ ପେଟରେ ପରା ଜନ୍ମ, ଦିନର ଆଲୁଅ ତା ପାଇଁ ଆସିବ କୁଆଡୁ?
ଏଇ ନମିତା।
ବାବୁ, ବାବୁ, ସତରେ ଯଦି ତମେ ମତେ ଭଲ ପାଉଥାଅ, ତମ ମନ ଭିତରେ ସତରେ ଯଦି ମୋ ପ୍ରତି ଟିକେ ବି ସ୍ନେହ ମମତା ଥାଏ, ତାହେଲେ ମୋର ଗୋଟେ କଥା ରଖିବ?
କୋଉ କଥା ନମିତା?
ବଡ଼ଦାଣ୍ଡରେ ଚଉଚାକରେ ମୋରି ଭଳି ଅନ୍ଧ, ମୂକ, ବଧିର ଆଉ ଗୋଡ଼ ହାତ ନଥିବା ଚଳନ୍ତି ଜଗନ୍ନାଥ ମାନେ ବସିଛନ୍ତି। ମତେ ନେଇ ସେଇଠି ବସେଇ ଦେଇ ଆସିପାରିବ?
ପାରିବିନି ନମିତା, ପାରିବିନି ମୁଁ।
ସେଇଠି ବସିବି, ଭକ୍ତମାନଙ୍କର ପାଦ ଶବ୍ଦ ଶୁଣି ଶୁଣି କହିବି, ବାବୁ, ବାବୁ, ମତେ ଗୋଟେ ଭିକ ଦିଅ ବାବୁ, ଏ ଅନ୍ଧୁଣୀଟାକୁ ଏତିକି ଦୟା କର, ଜଗା ତମର ମଙ୍ଗଳ କରିବେ ବାବୁ, ମତେ ଗୋଟେ ଭିକ ଦିଅ।
ପାରିବିନି ନମିତା।
ଆଉ ଯଦି ଭିକ ନ ମିଳେ, ଯଦି କେହି ମତେ ଭିକ ନ ଦିଅନ୍ତି, ତାହେଲେ ଅଣ୍ଡାଳି ଅଣ୍ଡାଳି ଘୁଷୁରି ଘୁଷୁରି ଯାଇ ସେ ଜଗା କାଳିଆର ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ବଡ଼ ପାଟିରେ କହିବି, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଏ ନମିତା, ଆରେ ଜଣେ ତ ଛାତିରେ ଛୁରୀ ମାରିଦେଇ ରକ୍ତାକ୍ତ କରିଦେଇ ଚାଲିଗଲା, ତୁ ଆଉ କଲିଜାରେ କତୁରୀ ମାର ନା ଲୋ।
ମରିଯିବି ବାବୁ, ମୋ ଦୁଃଖ ତ ମତେ ବଳେଇ ଯାଉଛି, ତମ ଦୁଃଖ ମିଶିଗଲେ ମୁଁ ଜମା ସହିପାରିବିନି ବାବୁ, ମୁଁ ମରିଯିବି ବାବୁ। ବାବୁ, ବାବୁ, ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ମୋ ବାଟରେ ଯିବାକୁ ଦିଅ।
ଏଇ।
ମୋ ପାଇଁ ତମ ସୁଖରେ ନିଆଁ ଲଗାଉନା, ମତେ ଘରୁ ଯିବାକୁ ଦିଅ ବାବୁ, ତା ନହେଲେ ମୁଁ ଏକା ଏକା ହିଁ ଘର ଛାଡ଼ି ଚାଲିଯିବି।
ଏ ନମିତା, ଲାଭ କଣ ହବ? ଗୌରୀ ମନେ ଯୋଉ ସନ୍ଦେହ କୁହୁଡ଼ି ବସା ବାନ୍ଧିଛି, ତୁ ଚାଲିଗଲେ ବେଶୀ ବହଳିଆ ହବ। ବରଂ ତୁ ଏଠି ରହିଲେ ସତ କଣ ମିଛ କଣ ବୁଝେଇଦେଲେ ବୁଝିଯିବ। ତୁ ଚାଲିଗଲେ ସତକୁ ମିଛ ଭାବି ମତେ ବେଶୀ ଘୃଣା କରିବ। 15 ବର୍ଷର ପ୍ରେମ ସମାଧିରେ ପାଲଟିଯିବ। ତୁ କଣ ଇଏ
ତମେ ବୁଝୁନ ବାବୁ, ସେ ବାବୁ ଯେମିତି ତମ ଉପରେ ରାଗିକି ଚାଲିଗଲେ, ମତେ ଲାଗୁଛି ତାଙ୍କ ରାଗିବାର ମୂଳ କାରଣ ହଉଛି ମୁଁ।
ନମିତା।
ବାବୁ।